ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ପ୍ରାଥମିକ ଶିକ୍ଷକମାନଙ୍କୁ ବୋଝ ଉପରେ ଲଳିତା ବିଡ଼ା। ତ ଦେଖନ୍ତୁ, ଯେଉଁ ଏବେ ନୂଆ ଆପଣଙ୍କର ଶିଶୁ ବାଟିକା ଖୋଲିବାକୁ ଯାଉଛି, ତାକୁ ଆପଣଙ୍କର ପ୍ରାଥମିକ ବିଦ୍ୟାଳୟରେ ଖୋଲାଯାଉଛି। କିନ୍ତୁ ଭିତ୍ତିଭୂମି ବଢ଼ିବନି କି ଶିକ୍ଷକ ନିଯୁକ୍ତି ହେବେନି କି ପ୍ରାଥମିକ ଶିକ୍ଷକଙ୍କର ଗ୍ରେଡ୍ ପେ ମଧ୍ୟ ବୃଦ୍ଧି ପାଇବ ନାହିଁ। ତେଣୁ କିପରି ନିର୍ଯାତନା ପ୍ରାଥମିକ ଶିକ୍ଷକକୁ? ଏସବୁ ନିର୍ଯାତନା କାହିଁକି? ପ୍ରାଥମିକ ଶିକ୍ଷକ ସଂଘର ଏକତାର ଅଭାବ ନା ପ୍ରାଥମିକ ଶିକ୍ଷକ ସଂଘରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କର କିଛି ଦୁର୍ବଳତା ରହୁଛି? ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ବିଦ୍ୟାଳୟକୁ ଶିଶୁ ବାଟିକା ବୋଝ, ଭିତ୍ତିଭୂମି ବଢ଼ିବନି କି ଶିକ୍ଷକ ନିଯୁକ୍ତି ହେବନି। ଜାତୀୟ ଶିକ୍ଷାନୀତି 2020 ଆଧାରରେ 2025-26 ଶିକ୍ଷାବର୍ଷରେ ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିବ, ଯେଉଁଠାରେ 5ରୁ 6 ବର୍ଷ ବୟସର ପିଲାମାନେ ପ୍ରି ସ୍କୁଲ ଶିକ୍ଷା ଗ୍ରହଣ କରିବେ। ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିବାକୁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ଭିତ୍ତିଭୂମି ଓ ମାନବ ସମ୍ବଳରେ କୌଣସି ଉନ୍ନତି କରାଯିବ ନାହିଁ। ଏବେ ଯେତିକି ଭିତ୍ତିଭୂମି ଓ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେଥିରେ ହିଁ ନାମଲେଖା ଓ ପାଠପଢ଼ା ହେବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ କର୍ତ୍ତୃପକ୍ଷ ଅସେପାଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଅବଗତ କରାଯିବା ପରେ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ଦେଖା ଦେଇଛି। ଅଭିଭାବକମାନେ ମଧ୍ୟ ଶିଶୁ ବାଟିକାର ସଫଳତା ନେଇ ପ୍ରଶ୍ନ ଉଠାଉଛନ୍ତି। ଅସେପା ପକ୍ଷରୁ କୁହାଯାଇଛି ଯେ ଏବେ ଭିତ୍ତିଭୂମିରେ କୌଣସି ବିକାଶ ହେବ ନାହିଁ। ଶିଶୁ ବାଟିକା ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଟିଇ ଆଣ୍ଡ ଏସ୍ସିଇଆର୍ଟି ଦ୍ୱାରା ୱାର୍କବୁକ୍ ପ୍ରସ୍ତୁତ ସହ ଏପ୍ରିଲ 1 ସୁଦ୍ଧା ବିଦ୍ୟାର୍ଥୀଙ୍କୁ ପ୍ରଦାନ କରାଯିବ। ସେମାନଙ୍କୁ ଏକ ଶିକ୍ଷଣ ସାମଗ୍ରୀ ଦିଆଯିବ, ଯେଉଁଥିରେ ସ୍କୁଲ ବ୍ୟାଗ୍ ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ରହିବ। ରାଜ୍ୟ ସ୍ତରରୁ ସ୍କୁଲ ବ୍ୟାଗ୍ ପ୍ରଦାନ କରାଯିବାକୁ ଥିବା ବେଳେ ଅନ୍ୟାନ୍ୟ ସାମଗ୍ରୀ ଜିଲ୍ଲା ସ୍ତରରେ କ୍ରୟ ହେବ। ଟିଇ ଆଣ୍ଡ ଏସ୍ସିଇଆର୍ଟି ଦ୍ୱାରା ଶିକ୍ଷକ ହ୍ୟାଣ୍ଡବୁକ୍ ପ୍ରସ୍ତୁତ ସହ ପ୍ରାଥମିକ ଶ୍ରେଣୀକୁ ପ୍ରଦାନ କରାଯିବ। ପ୍ରାଥମିକ ଗ୍ରେଡ୍ ଶିକ୍ଷକଙ୍କ ତାଲିମ କାର୍ଯ୍ୟକ୍ରମ ପ୍ରସ୍ତୁତି ମାର୍ଚ୍ଚ 15 ସୁଦ୍ଧା ସରିବ। ଯଦି ଯାଦୁ ପେଡ଼ି ରାଜ୍ୟସ୍ତରରେ କିଣାଯିବା ସହ ସମସ୍ତ ବିଦ୍ୟାଳୟକୁ ପଠାଯିବ। ଅଭିଭାବକ ଓ ସାଧାରଣ ଜନତାଙ୍କ ମଧ୍ୟରେ ପ୍ରାରମ୍ଭିକ ସ୍ତର ଶିକ୍ଷା ପାଇଁ ଯାଦୁଇ ପିଟାରାକୁ ଉପଲବ୍ଧ କରାଯିବ। ଶିଶୁ ବାଟିକାର ସଠିକ୍ କାର୍ଯ୍ୟକାରିତା ନେଇ ଜିଲ୍ଲା ସ୍ତରରେ ଏକ ସ୍ୱତନ୍ତ୍ର ସେଲ୍ ଖୋଲିବ, ଯାହାକି ଶିକ୍ଷକଙ୍କୁ ସହାୟତା ଯୋଗାଇବା ସହ କ୍ଲାସରୁମ୍ ପ୍ରାକ୍ଟିସ୍ କିଭଳି ନିୟମିତ ହୋଇପାରିବ ସେ ଦିଗରେ ପଦକ୍ଷେପ ନେବେ। ସେହିପରି ସେପଟେ ସେପ୍ଟେମ୍ବର 1 ସୁଦ୍ଧା 6 ବର୍ଷରୁ ଅଧିକ ବୟସ ହେବାକୁ ଥିବା ପିଲାଙ୍କ ନାମଲେଖା ପ୍ରଥମ ଶ୍ରେଣୀରେ କରାଯିବ। ଏପ୍ରିଲ 2 ତାରିଖରେ ରାଜ୍ୟବ୍ୟାପୀ ଖଡ଼ିଛୁଆ ଅଭିଯାନ ହେବ। ଏପ୍ରିଲ 3ରୁ 5 ମଧ୍ୟରେ ସ୍କୁଲ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ମାର୍ଚ୍ଚ 17ରୁ 19 ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିମନ୍ତ୍ରଣ ପତ୍ର ବଣ୍ଟନ କରିବେ। ଏଥିସହ ବିଧାୟକ, ସାଂସଦ, ବରିଷ୍ଠ ଅଧିକାରୀ, ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ, ବିଭିନ୍ନ ବିଭାଗର କ୍ଷେତ୍ର ଅଧିକାରୀ, ଗୋଷ୍ଠୀ ଅଧିକାରୀମାନଙ୍କୁ ଏହି ଅଭିଯାନରେ ସାମିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଉତ୍କଳ ଅଭିଭାବକ ସଂଘ ସଭାପତି କୃଷ୍ଣଚନ୍ଦ୍ର ପତି କହିଛନ୍ତି ଯେ 2022ରୁ ଜାତୀୟ ସ୍ତରରେ ଶିକ୍ଷାନୀତି ଲାଗୁ ହୋଇଥିଲେ ମଧ୍ୟ ଆବଶ୍ୟକ ଭିତ୍ତିଭୂମି ନଥିବାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ କେନ୍ଦ୍ରୀୟ ବିଦ୍ୟାଳୟରେ ବାଲ ବାଟିକା ଖୋଲିପାରି ନାହିଁ। ଭିତ୍ତିଭୂମି ନ ବଢ଼ାଇ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିବା ଆଦୌ ଠିକ୍ ନୁହେଁ। ଏହାଦ୍ୱାରା ଶିକ୍ଷକଙ୍କ ଉପରେ ଚାପ ପଡ଼ିବ, ପିଲାମାନେ ଉପଯୁକ୍ତ ଶିକ୍ଷା ପାଇବାରୁ ବଞ୍ଚିତ ହେବେ। କାରଣ ଏବେ ବି ରାଜ୍ୟର ଅନେକ ବିଦ୍ୟାଳୟରେ ଆବଶ୍ୟକୀୟ ଶିକ୍ଷକ ନାହାନ୍ତି। ଗୋଟିଏ ଦୁଇଟି ରୁମ୍ରେ ପାଞ୍ଚଟି ଶ୍ରେଣୀ ଚାଲୁଛି। ସେଥିରେ ଆଉ ଗୋଟିଏ ଶ୍ରେଣୀ ଯୋଡ଼ି ହେବା ଦ୍ୱାରା ପିଲାମାନେ ପଢ଼ିବେ ନା ମୂର୍ଖ ହେବେ ବୋଲି ସେ ପ୍ରଶ୍ନ କରିଛନ୍ତି। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା କହିଛନ୍ତି ଯେ ଶିଶୁ ବାଟିକା ଖୋଲିବାର କୌଣସି ଆପତ୍ତି ନାହିଁ। ତେବେ ନିଷ୍ପତ୍ତି ନେବା ପୂର୍ବରୁ ସ୍କୁଲ ଭିତ୍ତିଭୂମିର ବିକାଶ କରିନାହାନ୍ତି। ଆବଶ୍ୟକ ଶ୍ରେଣୀ ଗୃହ ନାହିଁ। ଶିଶୁ ବାଟିକା ପିଲାଙ୍କ ଯତ୍ନ କିଏ ନେବ? କାରଣ ନୂଆ ନିଯୁକ୍ତି ଏପର୍ଯ୍ୟନ୍ତ ହୋଇପାରିନାହିଁ। ନୂଆ ଶ୍ରେଣୀ ଖୋଲିବା ଦ୍ୱାରା ପ୍ରାଥମିକ ଶିକ୍ଷକଙ୍କ ଉପରେ ଚାପ ପଡ଼ିବ। ସେମାନେ ସ୍ୱାସ୍ଥ୍ୟ ଓ ଶିକ୍ଷାଗତ ଯତ୍ନ କିଏ ନେବ? ରାଜ୍ୟରେ ଏପରି ଅନେକ ସ୍କୁଲ ରହିଛି, ଯେଉଁଠି ଗୋଟିଏ ରୁମ୍ରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଠପଢ଼ା ଚାଲିଛି। ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାର୍ଗଦର୍ଶନରେ 2025-26 ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି 2020 ବିଦ୍ୟାଳୟ ସ୍ତରରେ ଲାଗୁ ହେବ। ଓଡ଼ିଶାର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାର ଶୁଭାରମ୍ଭ କରାଯିବ। ଏପ୍ରିଲ 2ରୁ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ଉତ୍ସବ ଆୟୋଜନ କରାଯିବ। ଏହା ମାଧ୍ୟମରେ 5 ବର୍ଷରୁ ଉର୍ଦ୍ଧ୍ୱ ବର୍ଷର ପିଲାମାନଙ୍କୁ ଏକ ଉତ୍ତମ, ସଂଗଠିତ ଓ ଅନୁଭୂତିମୂଳକ ଶିକ୍ଷଣ ପରିବେଶ ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଏ କେତେ ଦୂର ଆପଣଙ୍କର ସଫଳ ହେବ, ଆପଣମାନେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। କାହିଁକି ନା ପ୍ରାଥମିକ ଶିକ୍ଷକ ଅତି ନିମ୍ନତମ ଦରମାରେ ଆଠଟି ଶ୍ରେଣୀକୁ ପଢ଼ାଉଥିବା ବେଳେ ଏବେ ଆଉ ଗୋଟେ ନୂଆ ଶ୍ରେଣୀକୁ ଆଡ଼୍ କରାଗଲା। ତା ସହିତ ସେ ପିଲାଙ୍କର ଯତ୍ନ ମାନେ ଆପଣଙ୍କର ପରିସ୍ରା ଝାଡ଼ା ମଧ୍ୟ ସଫା କରିବାକୁ ପଡ଼ିବ। କାରଣ ପ୍ରାଥମିକ ବିଦ୍ୟାଳୟରେ ପିଅନ ପୋଷ୍ଟ ନାହାନ୍ତି, କିରାଣୀ ପୋଷ୍ଟ ନାହିଁ। କିରାଣୀ କାମ ବି ହେଡ଼ମାଷ୍ଟର କରିବ, ଆପଣଙ୍କର ପିଅନ ପୋଷ୍ଟ କାମ ମଧ୍ୟ ଶିକ୍ଷକ କରିବ। ତେଣୁ ଇଏ ନିଶ୍ଚିତ ଭାବେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଇଛି। ନିଶ୍ଚିତ ଭାବେ ପ୍ରାଥମିକ ଶିକ୍ଷକଙ୍କ ଉପରେ ଚାପ ପଡ଼ିବ। ତା ସହିତ କ୍ଲାସରୁମ୍ ପରିସ୍ଥିତି ଯେଉଁ ରହିଛି, ଆପଣଙ୍କର ଗୋଟେ ଗୋଟେ କ୍ଲାସ୍ରେ ପାଞ୍ଚଟି ଶ୍ରେଣୀର ପିଲା ବସୁଛନ୍ତି। ତ ଏହାକୁ ନେଇ ଆପଣଙ୍କର ନିଶ୍ଚିତ ଭାବେ ଚିନ୍ତା କରିବାର ଆବଶ୍ୟକତା ରହିଛି। ସଂଘ ତରଫରୁ ମଧ୍ୟ ଏହାକୁ ବିରୋଧ କରିବାର ସମୟ ଆସିଛି। ସ୍କୁଲ ରଙ୍ଗ ବଦଳାଇବା ପ୍ରସଙ୍ଗକୁ ନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଆମେ ଦଳୀୟ ରଙ୍ଗ ହଟାଉଛୁ। ସ୍କୁଲ ରଙ୍ଗ ବଦଳିବା ପ୍ରସଙ୍ଗରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ଏହି ଘଟଣାରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଆମେ ସ୍କୁଲ ରଙ୍ଗ ବଦଳାଉ ନାହୁଁ, ବରଂ ବିଜେଡ଼ି ରଙ୍ଗ ବଦଳାଉଛୁ। ପୂର୍ବ ସରକାର ସ୍କୁଲର ରଙ୍ଗକୁ ଦଳୀୟ ରଙ୍ଗ କରିଥିଲେ, କିନ୍ତୁ ଏବେ ଯେଉଁ ରଙ୍ଗ ହେବ ତାହା ଶିକ୍ଷାନୁଷ୍ଠାନ ପାଇଁ ଆବଶ୍ୟକ। ସୌନ୍ଦର୍ଯ୍ୟ ବୃଦ୍ଧି କରୁଥିବା ରଙ୍ଗ ଦିଆଯାଇ ସ୍କୁଲକୁ ଆକର୍ଷଣୀୟ କରାଯିବ। ରଙ୍ଗ ପରିବର୍ତ୍ତନ ଆମେ କରିନଥିଲୁ। ଗତ ସରକାର ସ୍କୁଲ କୋଠାର ରଙ୍ଗ ଦଳୀୟ ରଙ୍ଗ କରିଦେଇଥିଲେ। ଏବେ ଯେଉଁ ରଙ୍ଗ ଦିଆଯିବ ତାହା କୌଣସି ଦଳୀୟ ରଙ୍ଗ ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଗତକାଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଚିଠି ଆଧାରରେ ଅସେପା ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ସ୍କୁଲର ରଙ୍ଗ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ରଙ୍ଗ ବଦଳାଇ ଗେରୁଆ ରଙ୍ଗ କରିବାକୁ କୁହାଯାଇଛି। ଏହା ମଧ୍ୟ କୁହାଯାଇଛି ଯେ ବିଲ୍ଡିଂ କାର୍ଯ୍ୟକ୍ଷମ ଥିଲେ ମରାମତି କିମ୍ବା ନବୀକରଣ ବେଳେ ରଙ୍ଗ ବଦଳିବ। ବାହାର କାନ୍ଥ କମଳା ରଙ୍ଗର ହେବାକୁ ଥିବାବେଳେ ବର୍ଡ଼ରରେ ନାଲି ରଙ୍ଗ ଦିଆଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।